ସମସ୍ତଙ୍କୁ Praise the Lord, happy new year। ନୂତନ ବର୍ଷର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କ ପାଇଁ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ନିଶ୍ଚୟ ଭଲ ଭାବରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିଥିବେ, ଆମମାନେ ନିଶ୍ଚୟ ଆଶା କରୁଅଛୁ। ତ ଆମମାନେ 2025ରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଦେଇ ଯାଇଅଛୁ। ଅନେକ ଲୋକ ନିଜ ପରିବାରର ଲୋକମାନଙ୍କୁ, ନିଜର ପରିଜନମାନଙ୍କୁ ହରାଇଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ପାଇଁ ନିନ୍ଦା, ତାଡ଼ନା, ଅପମାନ ସହିଅଛନ୍ତି। ଆମମାନେ ମଧ୍ୟ ନିନ୍ଦା ଅପମାନ ସହିଅଛୁ। ସେସବୁ ଆମ ପାଇଁ ଗୋଟିଏ ଗୋଟିଏ ପୁରସ୍କାର ଅଟେ। ଆମମାନେ ପ୍ରଭୁଙ୍କ ପାଇଁ ଆମମାନେ ଅପମାନ ସହିଲୁ। ଆମେ କୌଣସି ଚୋରି କରିନାହୁଁ କି ଆମେ କୌଣସି କାହାର ବଳାତ୍କାର କରିନାହୁଁ। ଆମେ ପ୍ରଭୁଙ୍କ ପାଇଁ ସତ କଥା କହିଥିବା ପାଇଁ ଆମକୁ ବିଭିନ୍ନ ପ୍ରକାର ତାଡ଼ନାର ଶିକାର ହେବାକୁ ପଡ଼ିଛି। ସେଥିପାଇଁ ଆମେ ଲଜ୍ଜାବୋଧ ନ କରି ଆମମାନେ ଆନନ୍ଦ କରିବା ଦରକାର। ଆଉ ହଁ, ଆମେ 2025ରେ ଯେଉଁ ଯେଉଁ ଲୋକମାନଙ୍କ ଦ୍ୱାରା ତାଡ଼ିତ ହେଉଛୁ, ନିନ୍ଦା ଅପମାନର ଶିକାର ହେଉଛୁ, ସେମାନଙ୍କୁ ଆମମାନେ କ୍ଷମା କରିଦେବା। ଆମମାନେ ଅବଶ୍ୟ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଆମେ କ୍ଷମା ହିଁ କରିଛୁ। ଆମେ ସେମାନଙ୍କୁ ଅଭିଶାପ ଦେଇନାହୁଁ। ଅଭିଶାପ ଦେଇଥିଲେ କେତେ କ'ଣ ହେଇଥାନ୍ତା ସାଂସାରିକ ଭାବରେ ଯେଉଁ ରହିଅଛି, ଅନ୍ତତଃ ପ୍ରଶାସନକୁ ମଧ୍ୟ ଆଶ୍ରୟ ନେଇଥାନ୍ତୁ। କିନ୍ତୁ ଆମମାନେ ବାସ୍ତବରେ କ୍ଷମା ହିଁ ଦେଇଛୁ। ଏହା ଗୋଟିଏ ବଡ଼ ପରିଚୟ, ଖ୍ରୀଷ୍ଟିଆନ ସୋସାଇଟିର ବଡ଼ ପରିଚୟ ଆମମାନେ ପ୍ରଦାନ କରିଦେଇଛୁ ସୋସାଇଟି ପାଇଁ ଯେଉଁ ଅଛନ୍ତି ଦୁନିଆରେ, ଯେ ଆମେ ଆମ ପ୍ରତି ଯେଉଁ ଆକ୍ରମଣକାରୀମାନଙ୍କୁ ଆମେ କ୍ଷମା ଦେଇଦେଇଛୁ ଆଉ ଆମେ କ୍ଷମା ଦେଉଛୁ। ସେମାନେ କିଛି ଜାଣନ୍ତି ନାହିଁ। ସେମାନେ ହୁଏତ ସାଂସାରିକ ଭାବରେ ଜ୍ଞାନୀ ପଣ୍ଡିତ ହେଇଥାଇପାରନ୍ତି, କିନ୍ତୁ ସେମାନେ ରିଏଲ୍ କଥା ଜାଣନ୍ତି ନାହିଁ। ବିନା କାରଣରେ, ବିନା ଅପରାଧରେ ଆମମାନଙ୍କୁ ସେମାନେ ନିନ୍ଦା ଅପମାନ ଦେଇଛନ୍ତି। ଆଉ ବିଶେଷ ଦୁଃଖର କଥା, ଯେତେବେଳେ ପରିଜନମାନଙ୍କୁ ଆମେ ହରେଇବା କଥା ଆସୁଅଛି, 2025ରେ ଆମେ ହ୍ୟୁମାନ ସାଗରଙ୍କୁ ହରେଇଲୁ। ସାରା ଓଡ଼ିଶାର ଲୋକମାନଙ୍କ ଘରେ ଘରେ ପରିଚିତ ଥିବା ଜଣେ ଏତେ, ଆଉ ପ୍ରଭୁ ତାଙ୍କୁ ଏତେ ସୁନ୍ଦର କଣ୍ଠ ଦେଇଥିଲେ, ତାଙ୍କୁ ହରେଇ ଆମମାନେ ବହୁତ 2025ରେ ଗୋଟେ ବହୁତ ବଡ଼ ମାନେ କ୍ଷତି ହେଇଛି ସାଂସାରିକ ଭାବରେ। ଆତ୍ମିକ ଭାବରେ ମୁଁ ସେ କଥା କହୁନାହିଁ। ଯେହେତୁ ଆମମାନେ ରକ୍ତ ମାଂସ ଧାରୀ ମନୁଷ୍ୟ, ଆମମାନେ ନିଶ୍ଚୟ ତାଙ୍କୁ ଆଉ ହରେଇଛୁ ଏବଂ ଆମମାନେ ମନେ ପକାଉଛୁ। ଏ କଥା ବାସ୍ତବ ଅଟେ। ମୁଁ ତ ରିଏଲ୍ ସତ କଥା କହିବାକୁ ଗଲେ, ହ୍ୟୁମାନ ସାଗରଙ୍କର ଡେଥ୍ ପରେ ମୁଁ ଗୀତ ଶୁଣିବା ମୋତେ ପସନ୍ଦ ହେଉନାହିଁ, ଗୀତ ଶୁଣିବା ପାଇଁ ଇଚ୍ଛା ହେଉନାହିଁ। କାରଣ ମୋ ଫୋନ୍ରେ ହ୍ୟୁମାନ ସାଗରଙ୍କର ଗୀତ ଅଛି, ମୁଁ ଆଗରୁ ଶୁଣୁଥିଲି। ତ ସେଇ ଗୀତ ଗୁଡ଼ିକ ଶୁଣିଲେ ମୋତେ ବାଧି ଯାଉଛି। ଆଉ ମୋତେ ଯଦି ଏତିକି କଷ୍ଟ ହେଉଛି, ତାଙ୍କର ମାଆଙ୍କୁ, ତାଙ୍କର ଯେତେ ପରିବାର ଲୋକମାନଙ୍କୁ କେତେ କଷ୍ଟ ହେଉଥିବ। ଆଉ ହ୍ୟୁମାନ ସାଗର ମୃତ୍ୟୁ ତାଙ୍କ ପରିବାରରେ ଦୁଃଖ ତ ଦେଇଛି। ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ଖ୍ରୀଷ୍ଟିଆନ ସମାଜକୁ ମଧ୍ୟ ବହୁତ ତାଡ଼ନା ଭୋଗ କରିବାକୁ ପଡ଼ିଅଛି। ଆଉ ସେଇ ତାଡ଼ନାକାରୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଭିନ୍ନ ପ୍ରକାର ତାଡ଼ନା ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆଉ ସୋସିଆଲ ମିଡ଼ିଆରେ ଆମମାନେ ଦେଖିବାକୁ ପାଇଅଛୁ। ସେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଥରେ ମୁଁ କହିବି, ହ୍ୟୁମାନ ସାଗରଙ୍କର ମାଆଙ୍କୁ ଆଉ ତାଙ୍କ ପରିବାର ଲୋକମାନଙ୍କୁ ପ୍ରଭୁ ଷ୍ଟ୍ରଙ୍ଗ ଫେଥ୍ ଦିଅନ୍ତୁ, ମାନେ ବିଶ୍ୱାସରେ ସେ ପୁରା ଷ୍ଟ୍ରଙ୍ଗ ହୁଅନ୍ତୁ, ଯେମିତି ହ୍ୟୁମାନ ସାଗର ମରିନାହାନ୍ତି, ବରଂ ସେ ଶୋଇଛନ୍ତି। ଆଉ ପ୍ରଭୁଙ୍କର ଆଗମନ ସନ୍ନିକଟ ଅଛି ଆଉ ଅତି ଅଧିକ ଦୂରରେ ନାହିଁ। ସେଥିପାଇଁ ସେ ମାନେ ପ୍ରଭୁଙ୍କର ବାକ୍ୟରେ ବଢ଼ନ୍ତୁ ପ୍ରତ୍ୟେକ ଲୋକ, ଖାଲି ତାଙ୍କେ ନୁହେଁ, ଆମେ ସମସ୍ତେ ବାକ୍ୟରେ ଆଗକୁ ବଢ଼ିବା ଦରକାର। ଆଉ ଆମମାନେ 2026ରେ ଗୋଟେ ୟୁନିକ୍ କାମ ପାଇଁ ପ୍ରସ୍ତୁତ ହେବା ଦରକାର, ଯାହା ଆମମାନେ 2025, 24, 23, 22ରେ କରିଥିଲୁ। ସେମିତି ନ କରି ଆମେ 2026ରେ ପ୍ରଭୁଙ୍କ ପାଇଁ ଗୋଟେ ୟୁନିକ୍ କାମ କରିବା। ୟୁନିକ୍ କାମ ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନେ ବର୍ଷ ବର୍ଷ ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ କାମ କରୁଛୁ, ବର୍ଷ ବର୍ଷ ଆମ ଲାଇଫରେ ଚେଞ୍ଜିଂ ଆସିଅଛି। ପ୍ରଭୁ ଆମମାନଙ୍କୁ ସେତିକି ଆଶୀର୍ବାଦ କରିଛନ୍ତି, ତାଙ୍କ କାମକୁ ବଢ଼େଇଛନ୍ତି। ଆଉ ଏହି 2026ରେ ମଧ୍ୟ ଯେତେ ତାଡ଼ନା, ନିନ୍ଦା, ଅପମାନ ହେବା ସତ୍ତ୍ୱେ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନେକ ଯୋଜନା ଆମ ପାଇଁ ରଖିଛନ୍ତି। ଯଦ୍ୟପି ତାଡ଼ନା ଅଛି, ଅପମାନ ଅଛି, ନିନ୍ଦା ଅଛି, ତଥାପି ପ୍ରଭୁଙ୍କର ଯୋଜନା ଆମ ପାଇଁ ବଡ଼ ବଡ଼ ରହିଅଛି। ଆମମାନଙ୍କୁ ଅଳସୁଆ ହେବାର ନାହିଁ, ଆମମାନଙ୍କୁ ଭୀରୁ ହେବାର ନାହିଁ। ଆମମାନଙ୍କୁ ପ୍ରଭୁଙ୍କ ପାଇଁ ଗୋଟିଏ ଆତ୍ମିକ ଯୋଦ୍ଧା ହେବାର ଅଛି। ଶୈତାନକୁ ଆମମାନଙ୍କୁ ଜାଣିବାର ରହିଛି ପ୍ରଥମ, ଏବଂ ଶୈତାନର ସମସ୍ତ କାମ ବିରୁଦ୍ଧରେ ଲଢ଼େଇ କରିବାର ଅଛି। ଏହି 2026ରେ ମଣ୍ଡଳୀ ସଜାଡ଼ିବା ପାଇଁ, ଆମମାନେ ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ବିଶେଷ ଧ୍ୟାନ ଦେବା ଦରକାର। ଗ୍ରାଉଣ୍ଡ ଲେଭେଲରେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଯେଉଁ ଉଦ୍ଦୀପନା ନାହିଁ, ସେ ଯାକ ଆମମାନେ ପୁନର୍ବାର ଆଣିବା ପାଇଁ ଚେଷ୍ଟା କରିବା ଦରକାର। ମୁଁ ଓଡ଼ିଶାର ଯେତେ ସବୁ ଖ୍ରୀଷ୍ଟୀୟ ପ୍ରଚାରକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ବିଶେଷ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆମ ଓଡ଼ିଶାରେ ଯେମିତି ପ୍ରକାରର ପ୍ରଭୁଙ୍କର ଦାସମାନଙ୍କୁ, ପ୍ରଚାରକମାନଙ୍କୁ ପ୍ରଭୁ ଦେଇଛନ୍ତି, ବୋଧେ ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ସେମିତି ନାହିଁ। ମୁଁ ବିଶେଷ ଆଉ ଦୁଃଖ ପ୍ରକାଶ କରୁଅଛି, ପ୍ରଭୁଙ୍କର ଜଣେ ଦାସ ଆମ ପାଖରେ ନାହାନ୍ତି। ତାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଯେଉଁ ପ୍ରକାର ଭାବରେ ଆଉ ଦେହାନ୍ତ ହେବା ପରେ ଆମମାନେ ଯେଉଁ ପ୍ରକାର ଭାବରେ ତାଙ୍କୁ ମନେ ପକାଇଲୁ, ଆଉ ତାଙ୍କୁ ମଧ୍ୟ ମୁଁ ଆଜି ମନେ ନ ପକାଇ ରହିପାରୁନାହିଁ। କିଶୋର ସାରଙ୍କୁ ମୁଁ ମରିଯାଇଛନ୍ତି, ସରିଯାଇଛନ୍ତି ଏମିତି ଭାବୁନାହିଁ। ଅବଶ୍ୟ ମନେ ପଡ଼ୁଅଛି ତାଙ୍କର ମେସେଜ ଗୁଡ଼ିକ ଶୁଣିଲେ, ଦେଖିଲେ, କିନ୍ତୁ ସେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଯୋଜନା ଅନୁସାରେ ପୃଥିବୀରେ ତାଙ୍କର କାର୍ଯ୍ୟ ସମାପ୍ତ କରିଛନ୍ତି। ଅନେକ ଲୋକ କହୁଛନ୍ତି ଅଳ୍ପ ବୟସରେ ମରିବା କଥା ନୁହେଁ, ଅଳ୍ପ ବୟସରେ ପୃଥିବୀ ତ୍ୟାଗ କରିବା ନୁହେଁ। ଯୀଶୁଖ୍ରୀଷ୍ଟ ମଧ୍ୟ ଅଳ୍ପ ବୟସରେ ମରିଗଲେ। ତ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରୁଅଛୁ। ଯୀଶୁଖ୍ରୀଷ୍ଟଙ୍କର ରାସ୍ତାରେ ଯିବା ଲୋକ, ଯୀଶୁଖ୍ରୀଷ୍ଟଙ୍କର ଅଧା ବୟସରେ ମୃତ୍ୟୁ। ଅବଶ୍ୟ ତାହା ପ୍ରାକୃତିକ ଭାବରେ ନ ହେଇପାରେ, ତାଙ୍କୁ ଆଉ ତାଙ୍କର ଶତ୍ରୁମାନେ ମାରିଦେଲେ, ତଥାପି ତ ତାହା ଈଶ୍ୱରଙ୍କର ଯୋଜନାରେ ଥିବା ବିଷୟ। ଆପଣ ସ୍ତିପେନକୁ ଦେଖନ୍ତୁ, ପଥର ମାରିକି ମାରି ଦେଇ ଦିଆଗଲା। ବିଭିନ୍ନ ପ୍ରଭୁଙ୍କର ଦାସମାନଙ୍କୁ ଅଧା ବୟସରୁ ମାରି ଦିଆଯାଇଛି, ଯୁବକ ଅବସ୍ଥାରେ ମଧ୍ୟ ମାରି ଦିଆଯାଇଛି। ଏ ସମସ୍ତ ଅଭିଶାପ ନୁହେଁ, ତାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା। ପ୍ରଭୁଙ୍କର ଯୋଜନା ଅନୁସାରେ ମୃତ୍ୟୁ ପୁଣି ପ୍ରଭୁଙ୍କର ଇଚ୍ଛା ନହେଲେ ହେବ ନାହିଁ। ଆପଣ ଜାଣନ୍ତି, ଯୋହନଙ୍କୁ ତେଲ କଢ଼େଇରେ ମଧ୍ୟ ବସେଇକି ଛାଣିଦେଲେ, କିନ୍ତୁ ସେ ମଲେ ନାହିଁ। ସେ ଶେଷ ପର୍ଯ୍ୟନ୍ତ ବୃଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସାଧୁ କିଶନ ସିଂ, ସାଧୁ ସୁନ୍ଦର ସିଂଙ୍କୁ ମାରିବା ପାଇଁ ଅନେକ ଥର ଗୁଳିରେ ମାରିଛନ୍ତି, ସିଂହ ଗାତରେ ପକାଇଛନ୍ତି, ବିଭିନ୍ନ ସାକ୍ଷ୍ୟ ଆପଣ ଶୁଣିଛନ୍ତି। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ ମୃତ୍ୟୁ ହେବ ନାହିଁ। ତେବେ କିଶୋର ସାରଙ୍କର ଫ୍ୟାମିଲିକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାଙ୍କ ପରିବାରରେ ମଧ୍ୟ ପ୍ରଭୁ ଯଦି ଚାହିଁବେ, ତାଙ୍କ ପରି ଜଣେ ପ୍ରଭୁଙ୍କର ଦାସଙ୍କୁ ଉତ୍ପନ୍ନ କରିବେ। ଏବଂ ଆମମାନେ ପ୍ରାର୍ଥନା କରିବା, ପ୍ରସ୍ତୁତ କରିବା 2026ରେ ଅନେକ ପ୍ରଭୁଙ୍କର ପ୍ରଚାରକମାନଙ୍କୁ। ଏଇଟା ଆମମାନଙ୍କର ବୋଝ ରହିବା ଦରକାର। ପାଷ୍ଟରମାନେ ଧ୍ୟାନ ଦେବା ଦରକାର ଯେ ଅନେକ ପ୍ରଭୁଙ୍କର ଦାସମାନଙ୍କୁ ପ୍ରସ୍ତୁତ କରିବା ଦରକାର 2026ରେ, ଏବଂ ନିଜେ ମଧ୍ୟ ପ୍ରଭୁଙ୍କର ଦାସ ଭାବରେ ପ୍ରଭୁଙ୍କର ଦାସର ଜାଗା ନେବା ପାଇଁ ଚେଷ୍ଟା କରିବା ଦରକାର। ଆମମାନେ ଏସବୁ କରିବା ପାଇଁ ନିଜର ଶକ୍ତି ବଳ ଦ୍ୱାରା ନୁହେଁ କି ଧନ ସମ୍ପତ୍ତି ଦ୍ୱାରା ନୁହେଁ, ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ପ୍ରାର୍ଥନାର ସହିତ ଆମେ ଆଗକୁ ଯିବା ଦରକାର। ଆପଣମାନେ ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖିଥିବେ। ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ପ୍ରଥମେ ପ୍ରଥମେ ମୁଁ ଖୋଲା ପଡ଼ିଆରେ ବାହାରେ କରୁଥିଲି। ଆଉ ପ୍ରଭୁ ଏବେ ଯେତିକି ଆପଣମାନେ ମୋର ଭିଡ଼ିଓର ଏଡ଼ିଟିଂ ଯାହା ମଧ୍ୟ ହେଉ, ଏ କ୍ୟାମେରା କ୍ୱାଲିଟି ଏ ଯାକ ଦେଖୁଛନ୍ତି, ସେମିତି ସେ ସମୟରେ ନଥିଲା। କିନ୍ତୁ ସେତେବେଳେ ମଧ୍ୟ ପ୍ରଭୁଙ୍କର କାମ ହେଉଥିଲା। ପ୍ରଭୁ ସେତେବେଳେ ମଧ୍ୟ ତାଙ୍କର ମହିମା ପ୍ରକାଶ କରୁଥିଲେ ଆଉ ଏବେ ମଧ୍ୟ କରୁଛନ୍ତି। କିନ୍ତୁ ସେଇ ସମୟ ଏ ସମୟ ପର୍ଯ୍ୟନ୍ତ ପ୍ରଭୁ ଆଣିଛନ୍ତି, ବିଭିନ୍ନ ପ୍ରକାର ଆଉ ପ୍ରଭୁ ଦେଇଛନ୍ତି। ସେମିତି ଆମମାନେ ସମର୍ପିତ ହେବା ଦରକାର। ଆମେ ଯଦି ସମର୍ପିତ ହେବା, ସମର୍ପିତ ହେବା ପଛରେ ବିଭିନ୍ନ ସ୍ୱାର୍ଥ ନ ରହିବା ଦରକାର। ଆମମାନେ ସ୍ୱାର୍ଥକୁ ନେଇ ପ୍ରଭୁଙ୍କର କାମ କରିବା ପାଇଁ ଚେଷ୍ଟା କରିବା ପାଇଁ ଆଦୌ ଚେଷ୍ଟା ନ କରିବା ଦରକାର। 2026ରେ ଆମେ ନିସ୍ୱାର୍ଥ ଭାବରେ ସେବା କରିବା ପାଇଁ ଚେଷ୍ଟା କରିବା ଦରକାର। ମୋତେ ପଇସା ଦେଲେ ମୁଁ କରିବି, ପଇସା ମିଳିଲେ ମୁଁ କରିବି। ଆଉ ଅନେକ ଲୋକ ଭାବୁଥିବେ ୟୁଟ୍ୟୁବରୁ ପଇସା ଆସୁଛି ଲକ୍ଷ ଲକ୍ଷ ଟଙ୍କା। ମୋତେ ବିଭିନ୍ନ ପ୍ରଭୁଙ୍କର ଦାସମାନେ କହିଛନ୍ତି, ଆପଣଙ୍କୁ ୟୁଟ୍ୟୁବରୁ କେତେ ଟଙ୍କା ମିଳୁଛି? ନିଶ୍ଚୟ ମିଳୁଥିବ। ଲୋକ ତ କହୁଛନ୍ତି 50,000, 60,000, ଲକ୍ଷେ ଟଙ୍କା ଆସୁଛି ମାସକୁ। ଏସବୁ ଗୁଜବ ଅଟେ। ମୁଁ ଜଣେ ପ୍ରଭୁଙ୍କର ଛୋଟ ଦାସ ହିସାବରେ ଆପଣମାନଙ୍କୁ ଏତେ ମିଛ ମୁଁ କହିବି ନାହିଁ। ୟୁଟ୍ୟୁବରୁ ଯେତିକି ପଇସା ଆସୁଛି, ଗୋଟେ ପରିବାର ଚାଲିପାରିବ ନାହିଁ। ସେଥିପାଇଁ ୟୁଟ୍ୟୁବରୁ ପଇସା ମିଳୁଛି, ସେଥିପାଇଁ ୟୁଟ୍ୟୁବରେ ମୁଁ ଭିଡ଼ିଓ କରୁଛି, ଏମିତି ଭାବନା ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କର ସାହି ପଡ଼ିଶା ପାଖାପାଖି ଲୋକ ଥିବେ, ଆପଣ ପଚାରି ପାରିବେ ୟୁଟ୍ୟୁବରୁ କେମିତି ପଇସା ମିଳେ, କେତେ ପଇସା ମିଳେ। ଯେତେ ସବୁ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମାନେ ମ୍ୟୁଜିକ୍ ଚ୍ୟାନେଲ୍ ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ପଚାରନ୍ତୁ କେତେ ଟଙ୍କା ମିଳୁଛି ୟୁଟ୍ୟୁବରୁ। ସେଥିପାଇଁ ଏ ସମସ୍ତ ଭ୍ରାନ୍ତ ଚିନ୍ତା ଛାଡ଼ି ଦିଅନ୍ତୁ ଆଉ ସ୍ୱାର୍ଥ ତ୍ୟାଗ କରି ନିସ୍ୱାର୍ଥ ଭାବରେ ପ୍ରଭୁଙ୍କର କାମ କରିବା ପାଇଁ ଆମମାନେ 2026ରେ ସମର୍ପିତ ହେବା ଦରକାର। ଆମର ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆମମାନେ ନିଜ ଇଚ୍ଛାରେ ପ୍ରାୟତଃ କରିଥାଉ। ସେଥିପାଇଁ ଆମମାନେ 2026ରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କରିବା ପାଇଁ ଟିକେ ଚେଷ୍ଟା କରିବା। ଟିକେ ନାହିଁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମମାନେ କରିବା ପାଇଁ ଚେଷ୍ଟା କରିବା, ବାଧ୍ୟ ହେବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା କ'ଣ, ସେ ସମସ୍ତ ଆମର ବାକ୍ୟ ଦ୍ୱାରା ଶିଖିବା, ଜାଣିବା ପାଇଁ ଚେଷ୍ଟା କରିବା। ଆପଣମାନେ ନିଶ୍ଚୟ ନ୍ୟୁ ଇୟର୍କୁ, ଏହି 2026କୁ ପ୍ରଭୁଙ୍କ ପାଇଁ କାଟିବେ, ପ୍ରଭୁଙ୍କ ପାଇଁ ବିତେଇବେ, ସେଇଟା ପ୍ରଭୁ ଚାହାନ୍ତି। ଆଉ ଅଧିକା ସମୟ ପ୍ରଭୁଙ୍କ ପାଇଁ ହିଁ ଆମେ କାମ କରିବା, ଏଇଟା ଆମମାନଙ୍କ ନିର୍ଣ୍ଣୟ ରହିବା ଦରକାର। ଆମମାନେ କାହା ସହିତ ଝଗଡ଼ା ଝାଟି, ଆମମାନେ ଲଢ଼େଇ କରିବା, କାହାକୁ ଆମମାନେ ଜିତିବା, ଏହି ଭାବନା ନାହିଁ। ଆମମାନେ ହାରିଯାଉ, କିନ୍ତୁ ଆମମାନେ ପ୍ରଭୁଙ୍କର କାମରେ ଜିତିବା, ପ୍ରେମରେ ଜିତିବା, ଏଇଟା ଆମମାନଙ୍କର ହେବା ଦରକାର। ଜଗତରେ ଅନେକ ଲୋକମାନେ ନିଜ ନିଜର ଧର୍ମକୁ ବଞ୍ଚାଇବା ପାଇଁ କିଏ ତ କେଉଁ ସଂଗଠନ ବଢ଼ାଇବା ପାଇଁ ଚାହୁଁଛି, କିଏ ତ ନିଜର ସଂଗଠନରେ କ'ଣ କ'ଣ ସବୁ ଟ୍ରେନିଂ ଦେଉଛନ୍ତି। ଆପଣ ନିଶ୍ଚୟ ଏଇ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଲୋକମାନଙ୍କୁ ଖଣ୍ଡା ଗୁଡ଼ିକ ବାଣ୍ଟି ଦିଆଯାଉଛି। ତମେ ଖଣ୍ଡା ଗୁଡ଼ିକ ଧର ଆଉ ଅନ୍ୟ ଧର୍ମର ଲୋକମାନେ ଆସିଲେ ସେମାନଙ୍କୁ ଯୁଦ୍ଧ କର। ତାର ବହୁତ ଖରାପ ପ୍ରଭାବ ପଡ଼ୁଛି, ଆପଣ ନିଶ୍ଚୟ ଦେଖିଥିବେ। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଫେସବୁକ୍ରେ ଯେ ଟ୍ରେନ୍ ଭିତରେ ଗୋଟେ ଲୋକାଲ ବଗିରେ ଜଣେ ବ୍ୟକ୍ତିଙ୍କୁ କିଛି ଯୁବକମାନେ, ନିଶାସକ୍ତ ଯୁବକମାନେ ଛୁରାରେ, ଖଣ୍ଡାରେ ତାକୁ ଧମକ ଦେଉଛନ୍ତି, ହାଣିବାର ଆକ୍ଟିଂ କରୁଛନ୍ତି। ତାପରେ ନେକ୍ସଟ କ୍ଲିପ୍ରେ ତାକୁ ନେଇ ବାହାରେ ଗୋଟେ ଷ୍ଟେସନର ଗୋଟେ କୋଣରେ ତାକୁ ନିର୍ମମ ଭାବରେ ହାଣୁଛନ୍ତି। ଏଇଟା ହେଲା ତାର ପରିଣାମ, ଯେଉଁ ପରିଣାମ କି ଯେଉଁଟାକି ଲୋକମାନେ ଅସ୍ତ୍ର ବାଣ୍ଟୁଛନ୍ତି, ଅନ୍ୟ ଧର୍ମ ଲୋକମାନଙ୍କ ବିଷୟ ପାଇଁ ଗୋଟେ ହିଂସା କଥା କହୁଛନ୍ତି। ସେମିତି ନୁହେଁ, ସେମିତି ଆମେ କରିବା ନାହିଁ। ଆମେ ଖ୍ରୀଷ୍ଟିଆନ ଲୋକ ସେମିତି କରିବେ ନାହିଁ। ମୁଁ କହୁଛି ବୋଲି ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ସେମିତି କରିବେ ହିଁ ନାହିଁ। କାରଣ ତାଙ୍କର ଯୀଶୁ ହିଁ ଏକମାତ୍ର ଶିକ୍ଷକ। ଆମର ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଏତେ ବଡ଼ ଶିକ୍ଷକ ଯେ ପାପ କର ନାହିଁ ବୋଲି କହିବା ଲୋକ ନାହିଁ, ସେ ନିଜେ ସେସବୁ ନ କରିକି ଦେଖେଇବା ଲୋକ। କ୍ଷମା କର ବୋଲି କହିବା ଲୋକ ନାହିଁ, ନିଜେ କ୍ଷମା କରିକି ଦେଖେଇବା ଲୋକ। ଆପଣମାନେ କେତେ କ୍ଷମା କରିପାରିବେ? ଆପଣ ଯାହା ହଉ, ଆପଣଙ୍କର ବିରୋଧରେ କିଏ ଗୋଟେ କଥା ହେଉଥିଲା, ଆପଣ ଶୁଣିଲେ କ୍ଷମା କରିଦେବେ। ଆପଣଙ୍କୁ କିଏ ଆସିକି ଗୋଟେ ଚାପୁଡ଼ା ମାରିଲେ କ୍ଷମା କରିଦେବେ। କିନ୍ତୁ ଆପଣଙ୍କୁ ଜୀବନରେ ମାରୁଥିବା ସମୟରେ, ଜୀବନରେ ଆପଣ ମରିଯାଉଥିବା ସମୟରେ ମଧ୍ୟ ଆପଣ ପଦେ କହି ଦେଇପାରୁଥିବେ ଯେ ପ୍ରଭୁ, ଏମାନେ କ'ଣ କରୁଛନ୍ତି, ଏମାନେ ଜାଣନ୍ତି ନାହିଁ। ତ ଏଇଟା ହେଲା ମେନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ବହୁତ ମୂଲ୍ୟବାନ ଗୁଣ, ମୂଲ୍ୟବାନ ବିଷୟ। ଅନ୍ୟ ଲୋକମାନଙ୍କ ପାଖରେ ସେଇଟା ନାହିଁ, କାହିଁକିନା ସେଇଟା ଚାହିଁଲେ ମଧ୍ୟ କେହି କରିପାରିବେ ନାହିଁ। ସେହି କ୍ଷମାମୟ ପରମେଶ୍ୱର, ସେହି ଦୟାଳୁ ପ୍ରେମିକ ପରମେଶ୍ୱର ଆମର ପରମେଶ୍ୱର ହେଇଥିବା ହେତୁ ଆମେ କାହା ସହିତ ଲଢ଼ିବା, କାହାର ହତ୍ୟା କରିଦେବା, କାହାକୁ ବଳାତ୍କାର କରିଦେବା, ଏଇସବୁ ଆମ ପାଖରେ ନାହିଁ। ଆଉ ସେଇଟା ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନଙ୍କ ପାଖରେ ରହିବ ନାହିଁ। ଏଇଟା ହେଲା ବହୁତ ବଡ଼ ବିଷୟ। ସେଥିପାଇଁ ଆମେମାନେ କାହାକୁ ବିରୋଧ କରିକିରି ବିଜୟ ହେବା ସେମିତି ନାହିଁ, କି କାହାକୁ ଆମମାନେ ଲଢ଼େଇ କରିକି ଜିତିବା ସେମିତି ନାହିଁ। ଆମମାନେ ଖ୍ରୀଷ୍ଟଙ୍କର ପ୍ରେମ ଦେଖେଇବା। ଆମମାନେ ସାଂସାରିକ ଭାବରେ ହୁଏତ ଆମ ବ୍ଲଡ଼ ଗରମ ହେଇଯାଉଛି, ରିଏଲି କଥା, କିନ୍ତୁ ସେସବୁ ପିତର ମାନସିକତା।
ପିତର ମଧ୍ୟ ସେମିତି ଥିଲେ, ଯୀଶୁଙ୍କ ସହିତ ଖାଉଥିଲେ, ପିଉଥିଲେ, ବସୁଥିଲେ, ଉଠୁଥିଲେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେଉଁ ସ୍ୱଭାବ ଥିଲେ, ସେ ପିତର ସେମିତି ସ୍ୱଭାବ କାଟି ପାରୁନଥିଲେ, କାହିଁକିନା ସେ ଜଣେ ମନୁଷ୍ୟ ଥିଲେ। ସେଥିପାଇଁ ସେ ଯୀଶୁଙ୍କର ଶେଷ ସମୟରେ ଯେତେବେଳେ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଥିଲା ସମୟରେ ଜଣେ ସୈନିକର କାନ କାଟି ପକାଇ ଦେଇଥିଲେ। କେତେ ଆଶ୍ଚର୍ଯ୍ୟ କଥା! ଆମମାନେ ମଧ୍ୟ ସେମିତି, ଆମମାନେ ମଧ୍ୟ ମନୁଷ୍ୟ। ଯେହେତୁ ଆମମାନେ ରକ୍ତ ମାଂସଧାରୀ ମନୁଷ୍ୟ, ସେଥିପାଇଁ ଆମମାନଙ୍କ ମନରେ ମଧ୍ୟ ସେମିତି ଆସୁଛି। କିନ୍ତୁ ଆମମାନେ ପ୍ରାର୍ଥନା ସହିତ ଶେଷ ଆରମ୍ଭର ପିତର ନାହିଁ, ଶେଷର ପିତର ପରି ହେବା। ଶେଷର ପିତର କ'ଣ ହେଲା? ଯେତେବେଳେ ଯୀଶୁଙ୍କ ପରି ତାକୁ ମଧ୍ୟ କ୍ରୁଶରେ ଟାଙ୍ଗିବା ପାଇଁ ଲୋକମାନେ, ଶତ୍ରୁମାନେ ଧରିଲେ, ସେତେବେଳେ ସେ କହିଲେ, ମୋତେ ଯୀଶୁଙ୍କ ପରି, ସେ ପ୍ରଭୁଙ୍କ ପରି ନାହିଁ, ତାଙ୍କ ପରି ମୁଁ ମରିବାର ମୋର ଯୋଗ୍ୟତା ନାହିଁ, ମୋତେ ଓଲଟା କ୍ରୁଶରେ ଟାଙ୍ଗି ଦିଅ। ସେତେବେଳେ ସେ ଆରମ୍ଭ ସମୟର ପିତର ହେଇଥିଲେ ସେମାନଙ୍କୁ ଆତଙ୍କବାଦୀ ସାଜି ସେମାନଙ୍କୁ ମଧ୍ୟ ଲଢ଼େଇ କରିବା ପାଇଁ ଚେଷ୍ଟା କରିଥାନ୍ତା, କିନ୍ତୁ ସେ ସେମିତି କଲେ ନାହିଁ। ସେଥିପାଇଁ ଆମର ପ୍ରଥମ ପିତର ନାହିଁ, ଦ୍ୱିତୀୟ ପିତର, ଶେଷ ପିତର ତାପରେ ହେବା, ଏଇଟା ପ୍ରଭୁ ଚାହାନ୍ତି। ନିଶ୍ଚୟ ମୋ ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି, ମୋ ପରିବାର ପାଇଁ, ମୋର ପର୍ସନାଲ ଜୀବନ ଆଉ ମୋର ପରିବାରରେ ଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗକୁ ଗୋଟିଏ ଗୋଟିଏ ଆପଣ ଲକ୍ଷ୍ୟ ରଖନ୍ତୁ ପ୍ରଭୁଙ୍କ ପାଇଁ, ସେ ଲକ୍ଷ୍ୟକୁ ଆପଣ କେବେ ଛାଡ଼ନ୍ତୁ ନାହିଁ। ଦୁଃଖ, କଷ୍ଟ, ନିନ୍ଦା, ଅପମାନ ଯାହା ମଧ୍ୟ ଆସୁ, ପ୍ରଭୁଙ୍କ ପାଇଁ ବୋଲି ଆପଣ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସୁସମାଚାର ଶୁଣାଇବା ଦରକାର, ଜଣେ ବ୍ୟକ୍ତିଙ୍କର ମଧ୍ୟ ଆତ୍ମା ଲାଭ କରିବା ଦରକାର, ଜଣଙ୍କୁ ମଧ୍ୟ ଆପଣ ମଦ ଛଡ଼ାଇବା ଦରକାର, ତମ୍ବାକୁ, ଖଇନି, ଗୁଟକା ଛଡ଼ାଇବା ଦରକାର। ଏଇଟା ପ୍ରଭୁ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ଏମିତି ହିଁ ପଠାଇ ନାହାନ୍ତି ଯେ ଆପଣ ଯାଇକି ଏନ୍ଜୟ କରନ୍ତୁ, ସେମିତି ନାହିଁ। ଆପଣ ନିଜର କାମ କରନ୍ତୁ, ରୋଜଗାର କରନ୍ତୁ, ତା ସହିତ ଆପଣ ପ୍ରଭୁଙ୍କ ପାଇଁ ଗୋଟିଏ ପ୍ରେରିତ, ମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାରକ ଅଟନ୍ତି, ସେଇଟା ଆପଣ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ praise the Lord, happy new year, ଧନ୍ୟବାଦ।